କେନ୍ଦୁଝର ଜିଲ୍ଲା ତେଲକୋଇର ନୟାକୋଟ ଥାନା ଅଡ଼ାଳ ମୁଣ୍ଡାସାହିରେ ଏକ ଅଭାବନୀୟ ଘଟଣା ଘଟିଛି। ଘୁଷୁରୀ ଗୁହାଳରେ ଖେଳୁଥିବା ବେଳେ ଦୁଇ ଭାଇ ଜୀବନ୍ତ ଜଳିଯାଇଛନ୍ତି। ମୃତ ଦୁଇ ଭାଇ କହ୍ନେଇ ମୁଣ୍ଡାଙ୍କ ପୁଅ ରାହୁଲ ଓ ପୁତୁରା ସାଗର। ଆଜି ସକାଳେ କହ୍ନେଇଙ୍କ ପରିବାର ଲୋକେ ବିଲକୁ କାମ କରିବାକୁ ଯାଇଥିଲେ। ଏହି ସମୟରେ ରାହୁଲ ଓ ସାଗର ଘରେ ରହି ଖେଳୁଥିବା ବେଳେ ପାଳ ଗଦାରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଜଳିବା ପରେ ଭୟରେ ଯାଇ ଘୁଷୁରୀ ଗୁହାଳରେ ଲୁଚି ଯାଇଥିଲେ। ଏତିକି ବେଳେ ଗୁହାଳକୁ ନିଆଁ ବ୍ୟାପି ଯାଇଥିଲା। ତେବେ ପଡ଼ୋଶୀ ଲୋକେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶିଶୁଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଶିଶୁଙ୍କୁ ମୃତ ଘୋଷଣା କରିଛନ୍ତି। ଗତ 21 ତାରିଖ ବିଳମ୍ବିତ ରାତିରେ ନିଶ୍ଚିତକୋଇଲି ଥାନା କଟିକଟା ବଜାରରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର କଟକରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ନିଶ୍ଚିନ୍ତକୋଇଲି ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କ ମଧ୍ୟରୁ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୋଟିଏ ଗୁଳି, ସିସିଟିଭି ଡିଭିଆର ମେସିନ୍ ଓ ଚାରିଗୋଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍ ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ।
କଟିକଟା ବଜାରରେ ଗତ 21-22 ରାତିରେ ଗୋଟେ ଗନସଟ୍ ଇଞ୍ଜୁରିରେ ଦୁଇ ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଆବୁ ବକର ବାସେଲୋ ଏବଂ ନିତ୍ୟାନନ୍ଦ ମଲ୍ଲିକ ବନମାଳୀପୁରର। ଦୁଇ ଜଣ ଇଞ୍ଜୁର୍ଡ ହେଇଥିଲେ, ଉତ୍ତମ ଦାସ ଆଉ ରଘୁନାଥ ମଲ୍ଲିକ। ବର୍ତ୍ତମାନ ସେ କେସ୍ରେ ତଦନ୍ତରେ ଅବଶ୍ୟ ମୁଖ୍ୟ ଆସାମୀ ଆମେ ଧରିବା ପାଇଁ ପ୍ରୟାସ ଜାରି ରଖିଛୁ, କିନ୍ତୁ ବର୍ତ୍ତମାନ ତାଙ୍କୁ ଯିଏ ସହଯୋଗ କରିଥିଲେ ଏବଂ କନସ୍ପିରେସିରେ ପାର୍ଟିସିପେଟ୍ କରିଥିଲେ ସେମାନଙ୍କୁ ଧରା ହେଇଛି।
ଲହୁଣୀପଡ଼ା ବ୍ଲକ ଅଧୀନରେ ଥିବା ବଡ଼ପୁରୁଣାପାଣି ପଞ୍ଚାୟତର ଖେଳପଡ଼ିଆଠାରେ ବଣାଇ କିଷାନ ସମାଜ ଉନ୍ନୟନ ପରିଷଦ ତରଫରୁ ସପ୍ତମ ବାର୍ଷିକୀ କିଷାନ ସାମାଜିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଣାଇ କିଷାନ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅର୍ଜୁନ ମୋହନ କିଷାନ, କିଷାନ ଉନ୍ନୟନ ସମ୍ପାଦକ ଶିଶିର କିଷାନ, କିଷାନ ସମାଜର ସମ୍ପାଦକ ସୁରେନ୍ଦ୍ରନାଥ କିଷାନ ଓ ମୁଖ୍ୟ ବକ୍ତା ଭାବେ ଉଗ୍ରସେନ କିଷାନ ଯୋଗ ଦେଇଥିଲେ। ଏହି ଖେଳ 4 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ବଣାଇ ସବଡିଭିଜନର 32 ଗୋଟି କିଷାନ ସମାଜ ଦଳ ଭାଗ ନେଇଛନ୍ତି। ଲହୁଣୀପଡ଼ା ବ୍ଲକସ୍ଥିତ ରାଜୀବ ଗାନ୍ଧୀ ହଲ୍ରେ ବ୍ଲକସ୍ତରୀୟ ସରକାରୀ ଯୋଜନା ସଚେତନତା କାର୍ଯ୍ୟକ୍ରମ ଓ ଓଡ଼ିଶା ଲୋକସେବା ଅଧିକାର ଅଧିନିୟମ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଲହୁଣୀପଡ଼ା ତହସିଲଦାର ଶ୍ରୀଯୁକ୍ତ ଆଲୋକ କୁମାର ଦେହୁରୀଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ତଥା ସଚେତନତା ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଲୋକସେବା ଅଧିକାର ଆଇନ 2012ରେ ଥିବା 15 ଗୋଟି ନିୟମକୁ ଲୋକପ୍ରତିନିଧିମାନଙ୍କ ମାଧ୍ୟମରେ ଲୋକମାନଙ୍କ ନିକଟରେ ପହଞ୍ଚାଇବା। ଏହି ଶିବିରରେ ଲହୁଣୀପଡ଼ା ବ୍ଲକରେ ଥିବା 12 ଗୋଟି ପଞ୍ଚାୟତର ଲୋକପ୍ରତିନିଧି ଓ ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆଜି ଆମେ ORTPS ଉପରେ ଗୋଟେ ପ୍ରଶିକ୍ଷଣ ଶିବିର ଲହୁଣୀପଡ଼ା ବ୍ଲକରେ କରିଥିଲୁ। ଏଇ ଆଇନଟି 2012 ମସିହାରେ ପାସ୍ ହେଇଥିଲା, କିନ୍ତୁ ତା ବିଷୟରେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ବହୁତ କମ୍ ଅଛି। ସେଇ ଆୱାରନେସ୍କୁ ଲୋକମାନଙ୍କ ମଧ୍ୟରେ ପହଞ୍ଚାଇବା ପାଇଁ ଆମେ PRI ମେମ୍ବରମାନଙ୍କୁ ଡକି ସେମାନଙ୍କୁ ପ୍ରଶିକ୍ଷଣ ଦେଇଥିଲୁ।
କଟକ ଜିଲ୍ଲା ନରସିଂହପୁର ଥାନାରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡ ଯୋଗୁଁ ଥାନାର ବିଭିନ୍ନ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ନରସିଂହପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଅଗ୍ନିକାଣ୍ଡରେ ଥାନାରେ ଥିବା କମ୍ପ୍ୟୁଟର, ଏସି ଓ ସିସିଟିଭି ଆଦି ନଷ୍ଟ ହୋଇଯାଇଛି। ବିଶ୍ୱକପ୍ ହକି ଦେଖିବା ପରେ ଆଜି କୋଣାର୍କ ପରିଦର୍ଶନ କରିବା ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା 30ରୁ ଉର୍ଦ୍ଧ୍ୱ ମାଓବାଦୀ। ଏହାପରେ ମହାପ୍ରସାଦ ଖାଇବା ସହ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି। ତେବେ ଜଙ୍ଗଲ ଜୀବନ ଛାଡ଼ି ସୁନ୍ଦର ଦୁନିଆର ଅନୁଭୂତିକୁ ସାଉଁଟିବା ପରେ ବେଶ୍ ଖୁସି ଅନୁଭବ କରିଛନ୍ତି। କଡ଼ା ସୁରକ୍ଷା ଭିତରେ ସମସ୍ତଙ୍କୁ କୋଣାର୍କ, ଶ୍ରୀମନ୍ଦିର ବେଳାଭୂମି ଓ ଧଉଳି ବୁଲିବା ପରେ ସମସ୍ତେ ଭୁବନେଶ୍ୱର ଫେରିଛନ୍ତି।
ମା ଜଗନ୍ନାଥଙ୍କ ପାଖରେ ଆସି କରିକିନା ମୁଁ ଏମିତି ଦର୍ଶନ ନେବା ପାଇଁ ବହୁତ ଆମକୁ ଭଲ ଲାଗୁଛି। ଆଉ SP sir ବି ଆମେ କିନ୍ତୁ ଆମର ଜୀବନରେ କେବେ ଏମିତି ଜଗନ୍ନାଥ ମନ୍ଦିର ଯାଇପାରିବୁ ନାହିଁ, ତାପରେ ପୁରୀ ଯାକ ଆଉ ଭୁବନେଶ୍ୱର ଯାକ ଏଇଟା ଦେଖିପାରିବୁ ନାହିଁ ଆମ ଜୀବନରେ ବୋଲି ଭାବିଥିଲୁ ମାତ୍ର, କିନ୍ତୁ SP sir କିନ୍ତୁ ଆମକୁ ଡାକି କରି ଆଣିଛି, କିନ୍ତୁ ଆମକୁ ଏପଟେ ଦେଖାଇ ଦେଇଛି। ଆମେ ବି ଜାଣିପାରୁଛୁ ଏ ଟାଉନ୍ ଭିତରେ ଆସିକିନା କେତେ ଭଲ ଲାଗୁଛି। ଆମେ ଯେତିକି ଲୋକ ଆସିଥିଲୁ ଆମର ମାଲକାନଗିରି କୋରାପୁଟ ଯୋଗୁଁ ଆସିଥିଲୁ, ଆମ ଭାଇ ଭଉଣୀମାନଙ୍କୁ ବହୁତ ଖୁସି ଲାଗୁଛି।
ସର୍ବମୋଟ 30 ଜଣ ଆସିଛନ୍ତି। ସର୍ବମୋଟ 30 ଜଣ ଆସିଛନ୍ତି। 16 ଜଣ ଅଛନ୍ତି ଫିମେଲ୍, 14 ଜଣ ମେଲ୍। କୋରାପୁଟ ମାଲକାନଗିରି ଆସିଛନ୍ତି। ସେମାନେ ମୁଖ୍ୟ ସ୍ରୋତକୁ ଫେରିଲେଣି। ସେମାନଙ୍କ ଇଚ୍ଛା ଥିଲା, ସେମାନେ ତାଙ୍କ ଇଚ୍ଛା ପ୍ରକାଶ କରିଥିଲେ ତାଙ୍କ ଏସ୍ପିଙ୍କ ପାଖରେ ଯେ ଆମେ ୱାର୍ଲଡ ହକି ଚାମ୍ପିୟନ ଦେଖନ୍ତୁ ଭୁବନେଶ୍ୱର ହେଉଛୁ। ତେଣୁ ତାଙ୍କୁ ଜଣାଇଥିଲା, ଅଣାହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ବସିକି ଦେଖିଲେ।
ମୁଁ ଫାଷ୍ଟ ଇଏ ଫାଷ୍ଟ ମାଲକାନଗିରି ଅଛି। ମୁଁ SP ସାର୍ଙ୍କ ତରଫରୁ, ସେ SP sir ସବୁ ଯାକ ଏଇଟା କରିକି ଏଇ ଡାକି ଆଣୁଛନ୍ତି ଭୁବନେଶ୍ୱର ହକି ଖେଳ ଦେଖିବା ପାଇଁ। ମୁଁ ଆଜି ଏଇଟା ସବୁ ଭାବି ନଥିଲେ ଯେ ଆଜି ମୁଁ ଖାଲି ହକି ମ୍ୟାଚ୍ ଦେଖିଛି। ମୁଖ୍ୟ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ବସିକି ହକି ମ୍ୟାଚ୍ ଦେଖିଛି, ତା ବସିକି ହକି ଖେଳ ଦେଖିଛି, ବହୁତ ଖୁସି ଲାଗୁଛି। ଆମେ ଜୀବନରେ କେବେ ଭାବି ନଥିଲୁ ଯେ ମୁଖ୍ୟମନ୍ତ୍ରୀ ସହିତ ବସିକି ହକି ମ୍ୟାଚ୍ ଖେଳି ଦେଖିବି ବୋଲି।